ଖବର। ଚୀନରେ ତାଣ୍ଡବ ରଚୁଛି ଶକ୍ତିଶାଳୀ ଟାଇଫୁନ୍ ନୌଲ। ଦକ୍ଷିଣ ଚୀନ ସହରରେ ଟାଇଫୁନ୍ର ଲ୍ୟାଣ୍ଡଫଲ୍ ଆଉ ହୁଇଙ୍ଗଡଙ୍ଗ କାଉଣ୍ଟିର ହୁଇଜৌ ସହର ଛାରଖାର ହୋଇଯାଇଛି। ଭୋର 3ଟା 50 ମିନିଟ୍ ସମୟରେ ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିଛି। ଏହା ପରଠୁ ହୁଇଜৌ ସହରରେ ପ୍ରବଳ ବର୍ଷା ଆଉ ପବନ ଜାରି ରହିଛି। ତେବେ ସମୁଦ୍ରରେ ବିଶାଳ ଜୁଆର ଉଠିବା ଆରମ୍ଭ କରିଛି ଆଉ ଘଣ୍ଟା ପ୍ରତି ପବନର ବେଗ 162 କିଲୋମିଟର ରେକର୍ଡ କରାଯାଇଛି। ଆଉ ଜୋରଦାର ପବନ ଫଳରେ ଉପୁଡୁଛି ପଡୁଛି ବିଶାଳ ବିଶାଳ ଗଛ। ତେବେ ଟାଇଫୁନ୍ର ଲ୍ୟାଣ୍ଡଫଲ୍ ସମୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ବିଶେଷ କରି ଉପକୂଳ ଅଞ୍ଚଳରେ ବ୍ୟାପକ ପରିମାଣରେ ଭୂସ୍ଖଳନ ସହିତ ଉପକୂଳରେ ବଡ଼ ବଡ଼ ଜୁଆର ଆସିଥିବା ଦେଖିବାକୁ ମିଳିଛି। ତେବେ ଦକ୍ଷିଣ ଚୀନର ଅନେକ ସହରରେ ବନ୍ୟା ସ୍ଥିତି ସଙ୍କଟକୁ ଅଧିକ ବଢ଼ାଇ ଦେଲାଣି। ତେବେ ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବା ପରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଆଗକୁ ବଢ଼ିଛି। ତେବେ ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ବିଜୟଲକ୍ଷ୍ମୀ।
ଚୀନର ଦକ୍ଷିଣ ପୂର୍ବ ଅଞ୍ଚଳରେ ବାତ୍ୟା ନୌଲ ଲ୍ୟାଣ୍ଡଫଲ୍ କରିଛି ଆଉ ରବିବାର ଭୋର 3ଟା 50 ସମୟରେ ଏହା ଲ୍ୟାଣ୍ଡଫଲ୍ କରିଛି। ବର୍ଷର ସବୁଠାରୁ ବଡ଼ ଶକ୍ତିଶାଳୀ ଏହାକୁ କୁହାଯାଉଛି ଝଡ଼ ବୋଲି, ଯାହାକି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଆଉ ବିଭିନ୍ନ ସ୍ଥାନରେ ବର୍ଷା ଏବେ ବି ଲାଗି ରହିଛି। ବର୍ଷାକୁ ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଉ ଗୁଆଙ୍ଗଡୋଙ୍ଗ ପ୍ରଦେଶର ହଉଦ ସହରରେ ବିଶେଷ ଭାବରେ ଏହା ତାଣ୍ଡବ ରଚିଛି, ଯେଉଁଠି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ସହିତ ବାତ୍ୟା ଆସିବା ପୂର୍ବରୁ ବା ଝଡ଼ ଆସିବା ପୂର୍ବରୁ ମଧ୍ୟ ସେଠି ସମସ୍ତଙ୍କୁ ସତର୍କ କରାଯାଇଥିଲା। ବିଶେଷ ଭାବରେ କ୍ଷୟକ୍ଷତିକୁ ନେଇକି ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନି, ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ନାହିଁ, କିନ୍ତୁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ବିଭିନ୍ନ ସ୍ଥାନରେ ମଧ୍ୟ ରାସ୍ତାଘାଟରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ଏବେ ବି ସେଠି ବିଦ୍ୟୁତ ସରବରାହ ବନ୍ଦ ରହିଛି। ତା ସହିତ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏମିତିକି 400ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ ଏବେ ବି ସ୍ଥଗିତ ରହିଛି ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। କୌଣସି ସ୍ଥିତିରେ ମଧ୍ୟ ସ୍ୱାଭାବିକ ଆସିଥିବା ଦେଖିବାକୁ ମିଳିନାହିଁ। ତେଣୁ ସେ ଭିଜୁଆଲ ଉପରେ ଟିକେ ଆପଣ ନଜର ପକାନ୍ତୁ ଯେ କେତେ ଭୟଙ୍କର ରହିଥିଲା ଏ ଚିତ୍ର, ଯାହା ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଏହା ଘଣ୍ଟା ପ୍ରତି 162 କିଲୋମିଟର ବେଗରେ ଯେତେବେଳେ ଗତି କରୁଥିଲା ଏଇ ଟାଇଫୁନ୍, ତେବେ ନୌଲର ପ୍ରଭାବରେ ବର୍ତ୍ତମାନ ସମୟରେ ରାତିର ଏଇ ଚିତ୍ର ଆପଣ ଦେଖୁଛନ୍ତି କେତେ ଭୟଙ୍କର ରହିଛି। ବିଭିନ୍ନ ସ୍ଥାନରେ ଆପଣ ଇଏ କେବଳ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ରହିଥିଲା। ଗାଡ଼ି ମଧ୍ୟ ଯା ଆସ କରୁଛି, କିନ୍ତୁ ପବନର ବେଗ ଢେର ଅଧିକ ରହିଛି। ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ସମୁଦ୍ର ଅଶାନ୍ତ ରହିବା ଫଳରେ ଆଖପାଖ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆଉ ଇଏ ସମୁଦ୍ର ଟାଇଫୁନ୍ କାରଣରୁ ହିଁ ଅଶାନ୍ତ ରହିଛି। ନୌଲର ପ୍ରଭାବରେ ବର୍ତ୍ତମାନ ପୁରା ଅଞ୍ଚଳରେ ଯଦି ଦେଖିବେ ତାହେଲେ ସତର୍କ ସୂଚନା ଏବେ ବି ଜାରି କରାଯାଇଛି ଆଉ ଆଗକୁ ମଧ୍ୟ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି, କାରଣ ଏବେ ବି ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଯେହେତୁ ଏହା ଆଗକୁ ବଢୁଛି, ଯେଉଁଠି ପବନର ବେଗ ଅଧିକ ରହିଛି, ବର୍ଷାର ପରିମାଣ ତୁହାକୁ ତୁହା ଲାଗି ରହିଛି, ଲୋକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯଦିଓ ଆପଣ କେବଳ ଘରଦ୍ୱାର ଭାଙ୍ଗିଥିବା, ରାସ୍ତାଘାଟରେ କ୍ଷୟକ୍ଷତି ହୋଇଥିବା କଥା ଆମେ କହୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୂଚନାକୁ ଏବେ ବି ଅପେକ୍ଷା ରହିଛି ଯେ କେତେ ଲୋକଙ୍କର ମୃତ୍ୟୁ ହୋଇଛି କି ନାହିଁ, ଆଉ କେତେ ଜଣ ଆହତ ହୋଇଛନ୍ତି କି ନାହିଁ, କୌଣସି ଜାଗାରେ ଏବେ ବି ଲୋକ ଫସି ରହିଛନ୍ତି କି, ବାତ୍ୟା ନୌଲର ପରବର୍ତ୍ତୀ ଯେଉଁ ସ୍ଥିତି ରହିଛି ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆଉ କିଛି ଅପଡେଟ୍ ମଧ୍ୟ ଆମେ ରଖିବା ପାଇଁ ଚାହିଁବୁ, ଯେଉଁଠି 7,15,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା, କାରଣ ସମସ୍ତଙ୍କ ପାଇଁ ବିପଦ ରହିଥିଲା। ପୂର୍ବରୁ ମଧ୍ୟ ସରକାର ସଜାଗ ନଜର ରଖିଥିଲେ। ଆଉ ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ସମୁଦ୍ର ଏକଦମ ଅଶାନ୍ତ ରହିଛି, ଏବେ ବି ଅଶାନ୍ତ ରହିଛି। ଲ୍ୟାଣ୍ଡଫଲ୍ କରିସାରିବା ପରେ ଯଦିଓ ଏହା ସ୍ଥଳଭାଗ ଛୁଇଁ ସାରିଛି ଆଉ ଦୁର୍ବଳ ହୋଇସାରିଛି ବାତ୍ୟା, ତଥାପି ଏବେ ବି କୁହାଯାଉଛି ଯେ ନୌଲର ପ୍ରଭାବ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଛାରଖାର କରିଦେଇଛି ପୁରା। ଏବଂ ଯେଉଁ ହଉଦ ସହର ରହିଛି, ସହର ଏକଦମ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କ ଉପରେ ମଧ୍ୟ ପୁରା ବାତ୍ୟାର ପ୍ରଭାବ ପଡ଼ିଛି। ତେଣୁ ଆଗକୁ ମଧ୍ୟ ଏହାର ପ୍ରଭାବ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ପାଣିପାଗ ବିଭାଗର ସତର୍କ ସୂଚନା ରହିଛି, ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଆଉ ଏକ ମୋଡ଼ ସାମ୍ନାକୁ ଆସିଛି। ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା। ଆସନ୍ତାକାଲି ଜଗତସିଂହପୁରରେ ସ୍କୁଲ ଛୁଟି ଆଉ ସମ୍ଭାବ୍ୟ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କଲେ ପ୍ରଶାସନ। ସ୍କୁଲ ଛୁଟି ଘୋଷଣା ନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି। ସମସ୍ତ ସରକାରୀ, ବେସରକାରୀ ଓ ଅଙ୍ଗନବାଡ଼ି ଛୁଟି ରହିବ। ଆଉ ଯେହେତୁ ବର୍ଷା ଅର୍ଥାତ୍ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇସାରିଲାଣି ଏବଂ ଲଘୁଚାପ ଫଳରେ ବର୍ତ୍ତମାନ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ଜଗତସିଂହପୁରରେ ବର୍ତ୍ତମାନ ହେଉଛି ସ୍କୁଲ ଘୋଷଣା କରାଯାଇଛି। ତେବେ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସମସ୍ତ ସରକାରୀ, ବେସରକାରୀ ଓ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ଲଘୁଚାପ ବର୍ଷା ଅର୍ଥାତ୍ ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ଲଘୁଚାପରେ ପରିଣତ ହୋଇଛି, ଯେଉଁଥିପାଇଁ କି ଆଗାମୀ ଦିନରେ ପ୍ରବଳ ବର୍ଷା ପାଇଁ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆଉ ଇଏ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଗଲାଣି। ଅର୍ଥାତ୍ ଆମେ ଯଦି ଟ୍ୱିନ୍ ସିଟି କହିବା, ପାଗ କୋହଲା ସାଙ୍ଗକୁ ଝିପଝିପ ବର୍ଷା ଆଜିଠୁ ଲାଗି ରହିଛି। ସେପଟେ ଅନ୍ୟ ଜିଲ୍ଲାଗୁଡ଼ିକରେ, ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ମଧ୍ୟ ଲାଗି ରହିଛି। ତାରି ଭିତରେ ଜଗତସିଂହପୁର ପାଇଁ ମଧ୍ୟ ଆଲର୍ଟ ରହିଛି, ଯେଉଁଥିପାଇଁ କି ଆସନ୍ତାକାଲି ଜଗତସିଂହପୁର ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ବଡ଼ ଖବର ଯେ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ଆସନ୍ତାକାଲି ଜଗତସିଂହପୁରରେ ସ୍କୁଲ ଛୁଟି ଘୋଷଣା। ସମ୍ଭାବ୍ୟ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ଏବଂ ଅଙ୍ଗନବାଡ଼ିକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। କାହିଁକି ନା ଯେହେତୁ ଲଘୁଚାପ ଜନିତ ବର୍ଷା, ତେଣୁ କ୍ରମାଗତ ବର୍ଷା ଫଳରେ ଜଳ ବନ୍ଦୀର ସ୍ଥିତି ଉପୁଜିପାରେ। କେଉଁ ଜାଗାରେ କୋଉଠି ପାଚେରୀ ଦୁର୍ବଳ ଥିଲେ ଭୁଶୁଡ଼ିବାର ସମ୍ଭାବନା ରହିଥାଏ। କାରଣ ଅନେକ ଦିଗକୁ ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ଯେହେତୁ ଲଗାଣ ବର୍ଷା ଏବଂ ଅତର୍କିତ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ସ୍କୁଲ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି। ତେବେ ଜଗତସିଂହପୁର ପ୍ରଶାସନ ପକ୍ଷରୁ ବଡ଼ ଘୋଷଣା ହୋଇଛି। ଜଗତସିଂହପୁର ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଛନ୍ତି, ଅର୍ଥାତ୍ ଆସନ୍ତାକାଲି ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ବର୍ତ୍ତମାନର ବଡ଼ ଖବର ଯେ ଘୂର୍ଣ୍ଣିବଳୟ ଫଳରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି ଏବଂ ଲଘୁଚାପରେ ଅବପାତ ମଧ୍ୟ ସୃଷ୍ଟି ହେବାକୁ ଗଲାଣି। ତେଣୁ ବର୍ତ୍ତମାନ ସମୟରେ ବର୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇଛି ଆଉ ଇଏ 24 ଘଣ୍ଟାରେ ଗଭୀର ଅବପାତ ହେବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ 48 ଘଣ୍ଟା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆଗାମୀ 2 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଉ 27ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆକସ୍ମିକ ବନ୍ୟା ଓ ଭୂସ୍ଖଳନ ନେଇକି ବି ସତର୍କତା ଜାରି କରାଯାଇଛି। ତେଣୁ ଯେହେତୁ ଆଗାମୀ 48 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷିବ ଆଉ 27 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ଏଥିପାଇଁ ଜଗତସିଂହପୁର ଜିଲ୍ଲାରେ ଇଏ ବଡ଼ ଘୋଷଣା ଯେ ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସରୋଜ ସାହୁ। ସରୋଜ, ଆସନ୍ତାକାଲି ପାଇଁ ପ୍ରଶାସନ ଛୁଟି ଘୋଷଣା କରିଛନ୍ତି, ଆଉ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ଯେ ଗତ 2 ଦିନ ହେଲାଣି ଲଗାଣ ବର୍ଷା ଲାଗି ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଆସନ୍ତାକାଲି ଯେହେତୁ ରହିଛି ବର୍ଷା ଅଧିକ ହେବାର, ତେଣୁ ଏ ନେଇକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ଜଗତସିଂହପୁର ଜିଲ୍ଲାପାଳ ସମସ୍ତ ସରକାରୀ, ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ମଧ୍ୟ ବନ୍ଦ କରିଛନ୍ତି। ତେଣୁ ଆସନ୍ତାକାଲି ସୋମବାର ସମସ୍ତ ବିଦ୍ୟାଳୟ ବନ୍ଦ ରହିବ, ତା ସହିତ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଏନେଇ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, ସମସ୍ତ ଶିକ୍ଷା ବିଭାଗକୁ ଚିଠି କରାଯାଇଛି ଏବଂ ସମସ୍ତ ସ୍କୁଲକୁ ମଧ୍ୟ ନିର୍ଦ୍ଦେଶ ଦିଆସରିଲାଣି। ତେଣୁ ଯାହା ସୂଚନା ଦିଆଯାଇଛି, ଯେଭଳି ଭାବରେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଗତକାଲି ରାତିରେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେଇଥିଲା। ଯଦିଓ ଆଜି ସକାଳୁ ଏତେ ବର୍ଷା ନାହିଁ, ତଥାପି ଆସନ୍ତା କାଲିକି ମଧ୍ୟ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ସତର୍କ ସୂଚନାକୁ ଆଖିରେ ରଖି କୌଣସି ଯେଭଳି ପିଲାଙ୍କର କିଛି ଅସୁବିଧା ନ ହେବ, ବର୍ଷାରେ ଓଦା ହେଇ ସ୍କୁଲକୁ ଆସିବେ। ତେଣୁ ଏ ନେଇକି ଜିଲ୍ଲା ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଶିକ୍ଷା ବିଭାଗକୁ ଚିଠି କରିଛନ୍ତି ଏବଂ ସମସ୍ତ ବିଦ୍ୟାଳୟ ଆସନ୍ତାକାଲି ସୋମବାର 27 ତାରିଖ ବନ୍ଦ ରହିବ। ଆବଶ୍ୟକ ପଡ଼ିଲେ ମଧ୍ୟ ମଙ୍ଗଳବାର ବନ୍ଦ ରହିପାରେ। ଯଦି ଅଧିକ ବର୍ଷା କିଛି ହୁଏ, ତାହେଲେ ଆଉ ଗୋଟେ ଦିନ ମଧ୍ୟ ଛୁଟି ଏକ୍ସଟେନସନ ହେଇପାରେ। ତେଣୁ ଆସନ୍ତାକାଲି ଛୁଟି ଘୋଷଣା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅର୍ଥାତ୍ ପାଣିପାଗକୁ ଦେଖି, ଅର୍ଥାତ୍ ପାଗ କିପରି ରହୁଛି, ବର୍ଷାର ସ୍ଥିତି କିଭଳି ରହୁଛି, ଯଦିଓ ଆସନ୍ତାକାଲି ଛୁଟି ଘୋଷଣା କରାଯାଇଛି, କିନ୍ତୁ ଦିନକ ପରେ ଅର୍ଥାତ୍ ମଙ୍ଗଳବାର ଦିନ ସ୍କୁଲ ଛୁଟି ଘୋଷଣା ହେବ କି ନାହିଁ ତାହା ପାଗ ଉପରେ ଡିପେଣ୍ଡ କରିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼େଇଥିଲେ ସରୋଜ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ 136ତମ ମନ୍ କି ବାତ୍, ଆଉ ଏ ବାବଦରେ ଆମେ ପରବର୍ତ୍ତୀ ସମୟରେ ଖବର ଦେଖିବୁ, କିନ୍ତୁ ବର୍ତ୍ତମାନ ସମୟ ଅଛି ଗୋଟେ ଛୋଟ ବ୍ରେକ୍ର।
Coming up.